ପିପିଲି ଉପନିର୍ବାଚନ ପାଇଁ ପ୍ରଚାର ବେଳେ ବିଜେପିର ପ୍ରଚାର ଗାଡ଼ିକୁ ରୋକାଯାଇଛି। ଏହାକୁ ପ୍ରତିବାଦ କରି ବିଜେପି କର୍ମୀମାନେ ଜଟଣୀ ମୁଖ୍ୟ ରାସ୍ତାର ବାରିମୂଳଠାରେ ରାସ୍ତାରୋକ କରିଥିଲେ। ଜଣେ ବିଜେଡି ସମର୍ଥକ ଏପରି କରିଥିବା ବିଜେପି କର୍ମୀ ଅଭିଯୋଗ କରିଛନ୍ତି। ବିଜେପିର ପ୍ରଚାର ଗାଡ଼ିରେ ଲାଗିଥିବା ଫ୍ଲେକ୍ସକୁ ଚିରିବା ସହିତ ଗାଡ଼ି ଡ୍ରାଇଭରକୁ ମାଡ଼ ମରାଯାଇଛି। ଏହା ସହିତ ଦୁର୍ବୃତ୍ତ ଡ୍ରାଇଭର ପାଖରୁ ଟଙ୍କା ଛଡ଼େଇ ନେଇଥିବା ବି ଅଭିଯୋଗ ହୋଇଛି। ତେବେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ବିଜେପି କର୍ମୀଙ୍କୁ ବୁଝାସୁଝା କରିଥିଲା। 24 ଘଣ୍ଟା ଭିତରେ ଦୁର୍ବୃତ୍ତକୁ ଗିରଫ କରାଯିବ ବୋଲି ଏସ୍ପି ପ୍ରତିଶ୍ରୁତି ଦେଇଛନ୍ତି। ଏହାପରେ ବିଜେପି କର୍ମୀମାନେ ରାସ୍ତାରୋକରୁ ଓହରିଛନ୍ତି।
ସେ ଅଭିଯୋଗ କରୁଛନ୍ତି ଯେ ବିଜେଡ଼ି ଦଳର ଜନୈକ କର୍ମୀ ତାଙ୍କ ପତାକାକୁ, ତାଙ୍କ ପାର୍ଟି ପତାକାକୁ ଚିରିବା ସହିତ ତାଙ୍କୁ ଦୁଇ ଚାରି ଚାପୁଡ଼ା ମାରିଲେ। ତ ସେଇଆକୁ ବିରୋଧ କରିକିରି ସେମାନେ ରାସ୍ତା ଉପରେ ବସିଥିଲେ କଣ୍ଟି ଛକ ପାଖରେ ଏଠି। ତେଣୁ ତାକୁ ଆମେ ଯାହା ଯଦି ସେ ଯଦି ଯାହା ଭୁଲ କରିଛନ୍ତି, ତାଙ୍କ ଏଗେନଷ୍ଟରେ ନିଶ୍ଚିତ ଭାବରେ ଲିଗାଲ ଆକ୍ସନ୍ ନିଆଯିବ। ତାପରେ ସେମାନେ ରାସ୍ତାରେ ଯେଉଁ ବସିଥିଲେ ସେ ଉଠିଗଲେ।
ଯେଉଁ ରାସ୍ତାରୋକ ହେଇଥିଲା, ତାର କାରଣ ହେଲା ଯେ ଜଣେ ଅସାମାଜିକ ତତ୍ତ୍ୱ, ବିଜୁ ଜନତା ଦଳର ସମର୍ଥକ, କଣ୍ଟି ଛକରେ ଆମର ଗୋଟେ ପ୍ରଚାର ଗାଡ଼ିରୁ ପତାକା, ମୋଟରସାଇକେଲ ପତାକା ଚିରିଲା। ତାପରେ ଆସିକିରି ଆମର ଗୋଟେ ପ୍ରଚାର ଗାଡ଼ିର ଯେଉଁ ଫ୍ଲେକ୍ସ ଲାଗିଥିଲା ସାଇଡ଼ରେ, ତାକୁ ଚିରି, ତା କାଚ ଭାଙ୍ଗି, ଡ୍ରାଇଭରକୁ ବାଡ଼େଇ ତାଠୁ ପଇସା ଛଡ଼େଇକିରି ନେଇଗଲା। ଆମେ ସେଇଥିପାଇଁକା ରାସ୍ତାରୋକ କରିଥିଲୁ ତାକୁ ଆରେଷ୍ଟ କରିବା ପାଇଁକା। ପୋଲିସ ପ୍ରଶାସନ ଆସିଲେ, ଆମକୁ ପ୍ରତିଶ୍ରୁତି ଦେଲେ ଯେ ନାଇଁ, ଆମେ ତାକୁ ଆରେଷ୍ଟ କରିବୁ, 24 ଘଣ୍ଟା ଭିତରେ ଆମେ ତାକୁ ଆରେଷ୍ଟ କରିବୁ। ଆଉ ସେ ପ୍ରତିଶ୍ରୁତି ପାଇବା ପରେ ଆମେ ଆମର ରାସ୍ତାରୋକ ପ୍ରତ୍ୟାହାର କଲୁ।